ପୁଣି ବଢ଼ିଲା ବିଧାୟକ ସମ୍ବିତ ରାଉତରାୟଙ୍କ ଅଡ଼ୁଆ। ଜଗତସିଂହପୁର ଜିଲ୍ଲା ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀର ବିଧାୟକ ସମ୍ବିତ ରାଉତରାୟଙ୍କ ବିରୁଦ୍ଧରେ କୁଜଙ୍ଗ ପରେ ରାହାମାରେ ଅସନ୍ତୁଷ୍ଟ ବିଜେଡ଼ି କର୍ମୀଙ୍କ ବିଶାଳ ସମାବେଶ। ସମ୍ବିତଙ୍କୁ ପ୍ରାର୍ଥୀ କଲେ ଦଳ ଛାଡ଼ି ବିକଳ୍ପ ପ୍ରାର୍ଥୀ ଦେବୁ। ଜଗତସିଂହପୁର ଜିଲ୍ଲା ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀର ବିଜେଡ଼ି କନ୍ଦଳ ସହ ବିଜେଡ଼ି ବିଧାୟକ ସମ୍ବିତ ରାଉତରାୟଙ୍କ ବିରୋଧ ବଢ଼ିବାରେ ଲାଗିଛି। ଆଜି ରାହାମା ଜିତ୍ ମଣ୍ଡପ ପରିସରରେ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀର ହଜାର ହଜାର ବିଜେଡ଼ି କର୍ମୀ ଓ ମହିଳାମାନେ ଏକାଠି ହୋଇ ଏକ ବିଶାଳ ସମାବେଶ ହୋଇଛି। ହଜାର ହଜାର ବିଜେଡ଼ି କର୍ମୀ ଓ ମହିଳା ଏଥିରେ ସାମିଲ ହୋଇଛନ୍ତି। ଆଗାମୀ ନିର୍ବାଚନରେ ସମ୍ବିତ ରାଉତରାୟଙ୍କ ବିରୋଧ କରିବା ସହିତ ଟିକେଟ୍ ନ ଦେବା ପାଇଁ ହଜାର ହଜାର ବିଜେଡ଼ି କର୍ମୀମାନେ ଦାବି କରିଛନ୍ତି। ସରକାର ଯଦି ଏଥିପ୍ରତି ଦୃଷ୍ଟି ନ ଦେବେ, ଆଗାମୀ ଦିନରେ ଏହି କର୍ମୀ ସମ୍ମିଳନୀ ଆହୁରି ତୀବ୍ରତର କରିବା ସହିତ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି ହଜାର ହଜାର ବିଜେଡ଼ି କର୍ମୀ ଓ ମହିଳା। ଖାଲି ସେତିକି ନୁହେଁ, ମା ତାରିଣୀଙ୍କ ନିକଟକୁ ନଡ଼ିଆ ପଠାଇ ବିଧାୟକ ସମ୍ବିତ ରାଉତରାୟଙ୍କୁ ଟିକେଟ୍ ନ ଦେବା ପାଇଁ ପ୍ରାର୍ଥନା କରିଛନ୍ତି। ଯଦି ଦଳ ସମ୍ବିତଙ୍କୁ ଟିକେଟ୍ ଦିଏ, ତେବେ ଅସନ୍ତୁଷ୍ଟ କର୍ମୀମାନେ ସମ୍ବିତଙ୍କ ବିରୁଦ୍ଧରେ ସ୍ୱାଧୀନ ପ୍ରାର୍ଥୀ ଛିଡ଼ା କରିବେ ବୋଲି ସିଧାସିଧା କହିଛନ୍ତି। ଅଯୋଗ୍ୟ ବିଧାୟକ ସମ୍ବିତ ନିଜର ପକେଟ୍ ଗରମ କରିବା ସହିତ ବ୍ୟକ୍ତିଗତ ସ୍ୱାର୍ଥକୁ ଗୁରୁତ୍ୱ ଦେଉଛନ୍ତି। ଏହା ସହିତ ବିଧାୟକ ହେଲା ଦିନଠାରୁ ନିର୍ବାଚନ ମଣ୍ଡଳୀରେ ଦେଖା ଦେଉନାହାନ୍ତି କିମ୍ବା କର୍ମୀମାନଙ୍କ ଭଲମନ୍ଦ ମଧ୍ୟ ବୁଝୁନାହାନ୍ତି। ତେଣୁ ଏଭଳି ଅଯୋଗ୍ୟ ବିଧାୟକଙ୍କୁ ଆମେ ଭୋଟ ଦେବୁ ନାହିଁ ବୋଲି ଖୋଦ୍ ବିଜେଡ଼ି କର୍ମୀମାନେ କହିଛନ୍ତି।
ଦାବି କରୁଛନ୍ତି, କ'ଣ ଅଯୋଗ୍ୟ ବିଧାୟକ ଏଇ?
ଆଜି ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ଯେଉଁ କର୍ମୀ ସମାବେଶ, ଏଇଟା ହେଉଛି ସ୍ୱାଭିମାନର ସମାବେଶ। ଏଠି ବିଧାୟକଙ୍କୁ ବିରୋଧ କରାଯାଉଛି। ବିଧାୟକ 5 ବର୍ଷ ହେଲା ନା କର୍ମୀଙ୍କ ଦୁଃଖ ସୁଖରେ ନାହାନ୍ତି, କିମ୍ବା ଏ ନିର୍ବାଚନ ମଣ୍ଡଳୀ ହେଉଛି ଏକ କଳକାରଖାନା। ଏଠି ସାରା ବିଶ୍ୱରେ ପାରାଦ୍ୱୀପ ଏକ ନମ୍ବର। ଏଠି ବିଧାୟକଙ୍କୁ କେବେ ବି ଦେଖାଯାଇନାହିଁ। ବିଧାୟକ କାହା ଦୁଃଖ ସୁଖରେ ନାହାନ୍ତି। ଯେଉଁଭଳି ଭାବରେ ଏଠି ବେକାରୀ ସମସ୍ୟା ବଢ଼ି ଉଠିଛି, କୌଣସି ବେକାରୀଙ୍କୁ ଥଇଥାନ କରିନାହାନ୍ତି। ତେଣୁକରି ବିଧାୟକ ବି କୌଣସି ଦଳୀୟ ଗୋଟେ କର୍ମୀ ସମ୍ମିଳନୀ, ଦଳମାନଙ୍କ ଦଳ କେମିତି ଆଗକୁ ସୁଦୃଢ଼ ହେବ, କେବେ କରିନାହାନ୍ତି 5 ବର୍ଷ ଭିତରେ। ସରକାରୀ
ବିଧାୟକ ଯୋଉ କହୁଛନ୍ତି ଅଯୋଗ୍ୟ ବିଧାୟକ ବୋଲି।
ଅଯୋଗ୍ୟ ବିଧାୟକ ଏଇଥିପାଇଁ କହୁଛନ୍ତି, ବିଧାୟକ କେବେ କାହା ସାଙ୍ଗରେ ଦୁଃଖ ସୁଖରେ ଭାଗିଦାର ନାହାନ୍ତି। ବିଧାୟକ କେବେ
ଶୁଣନ୍ତୁ, ଆମେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁଜଙ୍ଗ ସଭା ମାଧ୍ୟମରେ ଅନୁରୋଧ କରିଥିଲୁ, ଆମକୁ ଅଣଦେଖା କରାଯାଉଛି ଏ କର୍ମୀ ଭାଇମାନଙ୍କୁ। ଏପର୍ଯ୍ୟନ୍ତ ଆମର କୌଣସି ଉପରସ୍ଥ ପର୍ଯ୍ୟବେକ୍ଷକ କି କୌଣସି ବ୍ୟକ୍ତି ଆମ ସହିତ ସମାଧାନ ପାଇଁ କିମ୍ବା ଯାହା ହେଇଛି ତୁମ ଭିତରେ ସମାଧାନ କରିବା, ଏପର୍ଯ୍ୟନ୍ତ କେହି ପ୍ରୟାସ କଲେ ନାହିଁ। ଯାହାଫଳରେ ଆମେ ରାହାମା ମିଟିଂ କଲୁ ଏବଂ ଆଜି ବଜ୍ର ଶପଥ ନେଲୁ ଯେ ମା ତାରିଣୀଙ୍କୁ ନଡ଼ିଆ ଦେଲୁ କର୍ମୀ ଭାଇମାନେ ଯେ ନବୀନ ପଟ୍ଟନାୟକ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ଏଠି ଅଯୋଗ୍ୟ ବିଧାୟକଙ୍କୁ ଏଠି ବିତାଡ଼ିତ କରନ୍ତୁ। ଏହାପରେ ଆମେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ, ପ୍ରତ୍ୟେକ ୱାର୍ଡ଼କୁ ଯିବୁ। ଯେଉଁ ଲୋକମାନେ କ୍ଷୋଭର ଶିକାର ହୋଇଛନ୍ତି, ଘରେ ଘରେ ବୁଲି ସେମାନଙ୍କୁ ନିରୀକ୍ଷଣ କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସନ୍ଦେଶ ଦେବୁ ଯେ ଆମର ଏଠୁ ବିଧାୟକଙ୍କୁ ଜଣେ ଯୋଗ୍ୟ ବିଧାୟକ ପ୍ରାର୍ଥୀ ଦିଆଯାଉ, ଏ ମାଟିର ପୁଅକୁ ଦିଆଯାଉ, ପରିବାର ରାଜନୀତିକୁ ବାଦ କରାଯାଉ। ଆମେ ସମଷ୍ଟିଗତ ଭାବେ ବସି ନିଷ୍ପତ୍ତି ନେବୁ, ସେ ଭବିଷ୍ୟତ କହିବ।
ବର୍ତ୍ତମାନର ସାଇଲ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳ ସଭାପତି ଏବଂ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀର ସମ୍ପାଦକ। ଆଜ୍ଞା, ମୁଖ୍ୟ ପ୍ରସଙ୍ଗ ଆପଣମାନେ ଦେଖୁଥିବେ। ଆପଣମାନେ ତ ଗଣମାଧ୍ୟମ ବିଭିନ୍ନ ସମୟରେ ଆପଣ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀକୁ ବିଭିନ୍ନ ସମୟରେ ଲୋକମାନଙ୍କୁ ଦେଖାଇଛନ୍ତି। ଆମେ ଆଜି ଆପଣମାନଙ୍କ ଜରିଆରେ କହିବାକୁ ଚାହୁଁ ଯେ ଆଜି ଯେଉଁ କର୍ମୀ ସମ୍ମିଳନୀ କରାଯାଇଥିଲା, ଯେ ଯେଉଁମାନେ ବିଜୁ ଜନତା ଦଳ କର୍ମୀମାନେ ଆଜି ପୁରା ନିଷ୍ପେଷିତ ହୋଇଛନ୍ତି। କାହିଁକି ନା ବିଗତ ଦିନରେ ଯେତେବେଳେ ଆମେ ଦାମବାବୁଙ୍କ ପାଖକୁ ଯାଇଥିଲୁ, ତାଙ୍କ ପୁଅ ଆମକୁ ଡାକିକି ନେଇ ଯାଇଥିଲେ ବିଭିନ୍ନ ପ୍ରତିନିଧି ହିସାବରେ, ଆମକୁ ସରପଞ୍ଚ ହିସାବରେ, ଯେ ବାପାଙ୍କୁ କୁହ ମୋତେ ଟିକେ ଏଥର ବିଧାୟକ କରିବେ। ଯେତେବେଳେ ଆମେ ଦାମବାବୁଙ୍କୁ ପଚାରିଲୁ, ଯାଇ ଆପତ୍ତି କଲୁ ଯେ ଆପଣ ତ ବୟସ ଅଧିକା ହେଲାଣି, ତାହେଲେ ଆପଣ ଟିକେ ଆପଣ ପୁଅକୁ ସୁଯୋଗ ଦିଅନ୍ତୁ। ସେତେବେଳେ ଆମର ପ୍ରିୟ ମନ୍ତ୍ରୀ ଥିଲେ ଦାମବାବୁ, ସେ ଗୋଟିଏ କଥା ହସି ହସି କହିଥିଲେ, "ଆରେ, ମୋ ପୁଅକୁ ମୁଁ ଚିହ୍ନିନି, ତୁମେ କ'ଣ ବେଶୀ ଚିହ୍ନିଛ? ଆଉ ଯଦି କହୁଛ, ତାହେଲେ ମୁଁ ଯଦି ତାକୁ ବିଧାୟକ ପଦ ଦିଏ, ଟିକେଟ୍ ଦିଏ, ମୁଁ ତାକୁ ଆଗକୁ ଛାଡ଼େ, ତାହେଲେ କାଲି ସକାଳେ ଆସି ମୋତେ କହିବନି ଯେ ଆଜ୍ଞା କ'ଣ କରିବୁ, ଆମର ଏମ୍ଏଲ୍ଏ ଘରେ ଶୋଇଛନ୍ତି।" ତେଣୁ ତାଙ୍କର ପ୍ରକୃତ କଥା ଆମେ ଆଜି ମନେ ପଡ଼ୁଛି ଯେ ମୁଁ ଯେତେବେଳେ ଏମ୍ଏଲ୍ଏ ହେଲା ପରେ ବି ଦାମବାବୁ ବଜାଇଛି, ଦାମବାବୁ ମୋତେ ବାରମ୍ବାର କହିଲେ, "ଶିଶିର, ତାକୁ ଟିକେ କହ, ନିର୍ବାଚନ ମଣ୍ଡଳୀକୁ ବାରମ୍ବାର ଟିକେ ଯାଉ।" କିନ୍ତୁ ଏ ଅଯୋଗ୍ୟ ବିଧାୟକ ଯିଏ ବର୍ତ୍ତମାନ ସାରା ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ ଯାହାଙ୍କର ପାଦ ପଡ଼େନି, ଦେଖନ୍ତୁ, ଯେଉଁମାନେ ବିନା ସ୍ୱାର୍ଥରେ।
ଦଳଗତ ନିର୍ବିଶେଷରେ ନବୀନ ବାବୁଙ୍କୁ ଭଲ ପାଆନ୍ତି ଏବଂ ତାଙ୍କ ପ୍ରତିନିଧି ହିସାବରେ ସମ୍ବିତ ବାବୁଙ୍କୁ ଭୋଟ ଦେଇଥିଲେ। ଆଜି ସମ୍ବିତ ବାବୁ ସମସ୍ତଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ କୌଣସି ଡେଭଲପମେଣ୍ଟ କାମ କରିନାହାନ୍ତି। ମୋ କହିବା କଥା, ଆମେ ବି ଯେତେବେଳେ ଇଲେକ୍ସନ ପୂର୍ବରୁ ଆମର ଯେ ବିଧାୟକ ବର୍ତ୍ତମାନ ଅଛନ୍ତି, ମୁଁ ତାଙ୍କୁ କହିଥିଲି, ଆଜ୍ଞା, ରାହାମା ଗୋଟେ ବ୍ୟବସାୟୀ ସ୍ଥଳ, ଏଠି ମିନିମମ୍ 1500 ବ୍ୟବସାୟୀ ଚଳୁଛନ୍ତି ଏବଂ ଏଠି ଆମର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ, ତିର୍ତ୍ତୋଲ ବ୍ଲକରେ, ଆମର ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ 8ଟା ବ୍ଲକ ଅଛି, ପଞ୍ଚାୟତ ଅଛି ଏବଂ ଆମେ ଦାବି କରୁଛୁ ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ଯେ 4.5 କୋଟି ଓଡ଼ିଶାର ମଉଡ଼ମଣି ଏବଂ ପାଣ୍ଡିଆନ ସାର୍, ବବି ଦାସ, ସମସ୍ତଙ୍କ ପାଖରେ ଆମେ ନିବେଦନ କରୁଛୁ ଯେ ଏ ଅଯୋଗ୍ୟ ବିଧାୟକ ପଦଟାକୁ ରଦ୍ଦ କରାଯାଉ। ବିଜୁ ଜନତା ଦଳ ତରଫରୁ ଯାହାକୁ ପ୍ରାର୍ଥୀ କରିବେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ସେ ଯାହାକୁ ପ୍ରାର୍ଥୀ କରିବେ, ଆମେ ସମସ୍ତେ ତାଙ୍କୁ ଭୋଟ ଦେବୁ। ଆଜ୍ଞା, ଯଦି ନ କରନ୍ତି, ଆମେ ଯେମିତି ବର୍ତ୍ତମାନ ଦେଖୁଛନ୍ତି ଚାରି ଚାରିଟା, ଦୁଇ ଦୁଇଟା ପବ୍ଲିକ ମିଟିଂ କଲୁଣୁ, ଚାରି ଚାରିଟା କର୍ମୀ ସମ୍ମିଳନୀ କରିସାରିଲୁଣୁ। ପ୍ରତି ପଞ୍ଚାୟତକୁ ଯିବୁ ଏବଂ ଆମେ ଯେଉଁ 36 ପଞ୍ଚାୟତ ଏବଂ ପାରାଦ୍ୱୀପ ମ୍ୟୁନିସିପାଲିଟିର ଯେଉଁ ବନ୍ଧୁମାନେ, ଯେଉଁମାନେ ଆଗଧାଡ଼ିର ଭାଇମାନେ, ଆମେ ଗୋଟେ କମିଟି କରିଛୁ, ସବୁ ପଞ୍ଚାୟତରୁ 10 ଜଣ ଲେଖା ନେଇଛୁ। ଆମେ ଯଦି ନିଆଯାଏ, ସମସ୍ତେ ବସିକି ତାର ବିକଳ୍ପ ଚିନ୍ତା କରିବୁ। କାହିଁକି ନା କଶ୍ମୀରୀ କାଳେ ଯେଉଁମାନେ ଅସାମାଜିକମାନଙ୍କୁ ନେଇ କାଲି ସକାଳେ ଯେଉଁମାନେ ବିଜେଡ଼ିର ବିରୁଦ୍ଧରେ କଂଗ୍ରେସ ଏବଂ ବିଜେପିର ଦଲାଲ ସାଜିଥିଲେ, ଯେଉଁମାନେ ଆଜି ପ୍ରେସ୍ ମିଟ୍ କରୁଛନ୍ତି, ସେମାନଙ୍କ ହାତରେ ବିଜୁ ଜନତା ଦଳକୁ ଆମେ ଛାଡ଼ିଦେବୁ ନାହିଁ। ଆମେ ତାର ବିକଳ୍ପ ନିଶ୍ଚିତ ଚିନ୍ତା କରିବୁ ଏବଂ
ଟିକେଟ୍ ଦିଆଯାଏ, ଆପଣ ସମର୍ଥନ କରିବେ ନା ସମର୍ଥନ?
ସମ୍ବିତ ରାଉତରାୟଙ୍କୁ ଟିକେଟ୍ ଦିଆଗଲେ ସମର୍ଥନ କରିବାର କୋଶ୍ଚିନ୍ ଉଠୁନାହିଁ। ସେ ନିଶ୍ଚିନ୍ତ ଜାଣିବେ, ଆମେ ତାଙ୍କର ବିକଳ୍ପ ଜଣଙ୍କୁ ଦେବୁ ଏବଂ ତାଙ୍କୁ ଏଠି ମାଟି ଚଟେଇବୁ।
ପାରିଷଦ ପାରାଦ୍ୱୀପ ମ୍ୟୁନିସିପାଲିଟି।
ବିଧାୟକ ଅଯୋଗ୍ୟ ବୋଲି କ'ଣ ପାଇଁ କୁହାଯାଉଛି?
ବିଧାୟକ ଅଯୋଗ୍ୟ ବୋଲି ଏଇଥିପାଇଁ କୁହାଯାଉଛି, 5 ବର୍ଷ ଧରି ଯେତେବେଳେ ବିଧାୟକ ରହିଲେ, କୌଣସି କର୍ମୀଙ୍କ ଦୁଃଖ ସୁଖରେ ଭାଗିଦାର ନାହାନ୍ତି। ସେ କୌଣସି କର୍ମୀକୁ ଦେଖା କରନ୍ତି ନାହିଁ। ଯେତେବେଳେ ଆମର କୋଭିଡ଼ ହୋଇଥିଲା ସେତେବେଳେ କୌଣସି କର୍ମୀ କେମିତି ବଞ୍ଚିଲେ କି ରହିଲେ, ତାଙ୍କ ପାଖକୁ ଆସିନାହାନ୍ତି କି ତାଙ୍କୁ ଦେଖା କରିନାହାନ୍ତି। ଯେଉଁଭଳି ବେକାରୀ ସମସ୍ୟା ଯେତେବେଳେ ବୃଦ୍ଧି ପାଉଛି, ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ଏକ କଳକାରଖାନାର ହବ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶ୍ୱରେ 1 ନମ୍ବର ପାରାଦ୍ୱୀପ। ତେଣୁକୁ ବିଧାୟକ କୌଣସି କମ୍ପାନୀମାନଙ୍କୁ କହୁନାହାନ୍ତି କି କୌଣସି ସେଭଳିଆ କର୍ତ୍ତୃପକ୍ଷଙ୍କୁ ପାରାଦ୍ୱୀପର ଦେଖା କରୁନାହାନ୍ତି କି ବେକାରୀ ସମସ୍ୟା କେମିତି ଦୂରୀକରଣ ହେବ, ବେକାରୀଙ୍କୁ ଥଇଥାନ କରିବା। ତା ସହିତ ଦଳୀୟ ଯେଉଁ ଅଛି ଆମର କର୍ମୀ ସମ୍ମିଳନୀ କରିବା, କେମିତି ଦଳ ସୁଦୃଢ଼ ହେବ ତା ବିଷୟରେ କେମିତି ଚିନ୍ତା କରିବା। 5 ବର୍ଷ ହୋଇଗଲା, ଦଳୀୟ କର୍ମୀ କି ଦଳୀୟ ଶୃଙ୍ଖଳା ଏଭଳି କେବେ କର୍ମୀ ସମ୍ମିଳନୀ କରିନାହାନ୍ତି।
ସଭାରେ ଆମେ ଦେଖିଲୁ ନଡ଼ିଆ ମଧ୍ୟ ଦିଆଯାଉଛି।
ସଭାରେ ଯେଉଁ ନଡ଼ିଆ ଦିଆଗଲା, ମା ମାନେ ତଥା ଆମର ନେତୃମଣ୍ଡଳୀ ଯେଉଁ ବରିଷ୍ଠମାନେ, ଯେଉଁମାନେ ବିଜୁ ପରିବାରକୁ ଭଲ ପାଆନ୍ତି, ନବୀନ ବାବୁଙ୍କ ହୃଦୟରେ ଅଛନ୍ତି, ସେମାନେ ଷଷ୍ଠ ଥର କେମିତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ମା ତାରିଣୀଙ୍କ ପାଖକୁ ନଡ଼ିଆ ସଂକଳ୍ପ କରି ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରୁ ଶହ ଶହ ନଡ଼ିଆ ପଠାଯାଉଛି।
ଜଗତସିଂହପୁର ତିର୍ତ୍ତୋଲରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।